ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି କିନି ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ଟିକେ ବହୁତ ଟିକେ ଲେଟ୍ରେ ଉଠ୍ନି। ତ ଯେତେବେଲେକେ ମୁଇଁ ଉଠ୍ଲି କିନି ସବୁ ଲୋକ୍ କାମ୍ କବାର୍ ସାରି ସାରିଥିଲେ ନା, ଲେକିନ୍ କାଁ କରବ, ଭୁଆସେନ୍ ମାନଙ୍କର୍ ତ କାମ୍ ହିଁ ଏଟା। ଆରୁ ଯେତେବେଲେ ବି ଉଠବ ତ ହେଇ ଘର୍ ଦ୍ୱାର୍ ବନ୍ଧା ଚତରା, ହେଇ ରନ୍ଧାବଢ଼ା, ହେଇ ଗଧା ବଧା, ହେଇ ଘରର୍ କାମ୍ କବାର୍ ସବୁ ହିଁ କରବାକେ ପଡ଼୍ସି। ଭଲ୍ ଲାଗୁ ନାଇଁ ଲାଗୁ ଫିର୍ ବି କରବାକେ ପଡ଼୍ସି। ତ ମୁଇଁ ଲେଟ୍କେ ଟିକେ ଉଠ୍ଲି ବରଂ ହେଇ କାମ୍କେ ହେଇ କାମ୍ ହିଁ କରବାକେ ପଡୁଛେ, ଭଲ୍ ଲାଗୁ ନାଇଁ ଲାଗୁ। କ୍ୟାଁ କରବ କହ, ଇଟା ତ ବିଧାତା ଲିଖନ, ଆର୍ ନାଇଁ କଲେ କାଣା ହେବା ତାହେଲେ କହ। ତ ଇଟା କିନି ପହେଲା ମୁଇଁ ଦୁଆର୍କେ ବନ୍ଧେଇ ପକଉଛେଁ। ଆର୍ ଇ ଟାଇମ୍ରେ କିନି ସମସ୍ତେ ଗାଧି ପାଧି କରି ବି ଆସି ଯାଇଥିଲେ ନା। ତ ଇଟା କିନି ସେ ଯେନ୍ ନାଇଁ କଟା ବାଢ଼ୁନ୍ କହେସୁଁ ଆମର୍ ଇ ବାଟର୍ ଲୋକ୍, ତ ଏଇ ବାଢ଼ୁନ୍ରେ ଉଜଉଛେଁ ବେଲ୍କେ ଆଜ୍ କିନି ସବୁ ପତର୍ ଧୁଇଲ୍ ସବ୍ ସଫା ହେଇଯାଉଛେ। ଆର୍ ସେ ଯେନ୍ ଗଛ୍ ବାଢ଼ୁନ୍ରେ ଉଜାଲେ କିନି ସେନ ସଫା ନାଇଁ ହୁଏ, ତ ହେତେ ଭଲ୍ ନାଇଁ ଲାଗେ, ଯେନ୍ତା ଦିଶୁଥିସି ହେନ୍ତା ହିଁ ଦିଶୁଥିସି, ସେ ପତର୍ ମାନେ ନାଇଁ ଯାଏ। ଲେକିନ୍ ଏଥି ଲେଟ୍ ଲାଗ୍ସି, ସେଥି ଜଲ୍ଦି ସରିଯାଏସି। ତ ସେଟା ଥିଲା କଥା। ଏଇଟା କିନି ଦେଖନ୍, ଇ ବାଟେ କେରେଟ୍ ଗଦା ହେଇଛେ, ସେ ବାଟେ କେରେଟ୍ ଗଦା ହେଇଛେ। ଆମର୍ ଘରେ ତ ବସ୍ ଖାଲି ବେପାରୀ ଘର୍ ତ ଇଟା ହିଁ ହେ, ସବୁ ବାଟ୍କେ ସେଇ ଗୁଟେ ଜିନିଷ୍ ଦେଖ୍ବାର୍ ଲାଗି ମିଲ୍ବା, ବାକି କିଛି ଦେଖ୍ବାର୍ ଲାଗି ମିଲୁ ନାଇଁ ମିଲୁ। ତ ସେଟା ଥିଲା କଥା। ଆରୁ ଗୁଟେ କଥା କହେବାର୍ ଲାଗି ଚାହେଁସି ଆପଣମାନଙ୍କର୍ ନିକେ, ଖରାପ୍ ନାଇଁ ଭାବବେ, କେତେ ଲୋକ୍କେ ଖରାପ୍ ବି ଲାଗିପାରେ। ତ ନିଜର୍ ପାହାଁ ଚିହ୍ନାରେ ନିଜେ ଚାଲ୍ବାଟା ଠିକ୍। ଯଦି ଆମେ ଲୋକର୍ ପାହାଁ ଚିହ୍ନାରେ ଯଦି ଚାଲ୍ମା ନାଇଁ କେଁ, ତ ଜିନ୍ଦଗିରେ ନୁକସାନ୍ ଛଡ଼ା ଆର୍ କିଛି ନାଇଁ ହୁଏ। ତ ନିଜର୍ ବୁଦ୍ଧିରେ ତରେ ଆର୍ ଲୋକର୍ ବୁଦ୍ଧିରେ ମରେ ନାଇଁ ବଲସନ୍। ତ ସେନ୍ତା ବାଗି କଥା। ଏଇଟା କିନି ମା ବି ଗାଧେଇକରି ଆସିଲେ ନା, ସେମାନେ କିନି ଏବେ ଗାଧେଇକରି ଆସିଲେ ତୁଳସୀ ଗଛେ ପାଏନ୍ ପୁନା ଦେବେ। ଆର୍ ତାପରେ ତାକର୍ ଯେନ୍ କାମ୍ କବାର୍ ଜାଣା ଥିବା ସେଟା କରବେ ବଲ ତ। ତାପରେ ଖେତ୍କେ ଯିବେ, ଖେତ୍ରୁ ଫେର୍ ରାଏତ୍ ହେଲେ ଆଏସନ୍, ତାପରେ ଖାଇ ପିଇ କରି ଆଏସନ୍ ସେନୁ, ତାପରେ ଘରେ ଶୁଇସନ୍, ସକାଲୁ ଉଠଲେ ଫେର୍ ଯାଏସନ୍। ଏନ୍ତା ତାକର୍ ଜାନା ଆନା ଚାଲିଛେ। ଘରେ ବିଲକୁଲ୍ ବି ନାଇଁ ରହନ୍। ମୁଇଁ ନାଇଁ ହେଲେ ତାକର୍ ଘର୍ ପାଖ୍କେ ଯାଏସିଁ ଦିନ୍କେ ଦୁଇଥର ତିନି ଥର ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। କେତେବେଲେ ହେଲେ ଆପଣମାନେ ଦେଖସନ୍ କେଁ ଯେ ତାକର୍ ଘରେ ଥିସନ୍? କେତେବେଲେ ବି ନାଇଁ ଥନ୍। ନାଇଁ ହେଲେ କିନି ମୁଇଁ ଭ୍ଲଗ୍ରେ ଆନତି, ଆପଣମାନଙ୍କୁ ବି ଦେଖାତି ଆମେ କେନ୍ତା କଥାବାର୍ତ୍ତା ହେସୁଁ, କେନ୍ତା ରହେସୁଁ, କାଣା ସବୁ ବଲ ତ। ବହୁତ ଲୋକର୍ କମ୍ପ୍ଲେନ୍ ଥିସି ଯେ ତମେ ତମ ଶାଶୁ ଶ୍ୱଶୁର୍ କେନେ ଆନ ବୋଲିକରି, ତ ସେମାନେ ଘରେ ହିଁ ନାଇଁ ରହନ୍, ବସ୍ ଖେତ୍କେ ଯାଏସନ୍ ସକାଲୁ ବେଲବୁଡ଼ା ତକ୍। ତ ସେଟା ଥିଲା କଥା। ଦୁଆର୍କେ ବନ୍ଧେଇ ଦେଲି। ତାର୍ପରେ ଇଟା କପଡ଼ା ଲତା କିନି କାଲି ବର୍ଷା ଦେଲା, ଆପଣମାନେ ଦେଖିଥିବେ ସକାଲର୍ ଭ୍ଲଗ୍ ଭିଡ଼ିଓରେ। ତ ବର୍ଷା ଦେଲା କିନି କପଡ଼ା ଲତାକେ ମୁଇଁ ସବୁ ଘିଚି କରି ରଖିଦେଇଥିଲି। ଆର୍ ଘରେ ତ ଜାଗା ନାଇଁ ନା, କେନିକେ ଶୁଖାମି ନୂଆ ନୂଆ କପଡ଼ା ମନକେ, ତ ହେଥିର୍ ଲାଗି କିନି ରଖିଦେଇଥିଲି। ଆର୍ ଇଟାକେ ଆଜ୍ ଫିର୍ ସକାଲୁ ସକାଲୁ ଖରା ଦଉଛି, କେତେ ବତରେ ଯେ ନାଇଁ କହନା। ତ ଆଜ୍ ବହୁତ ଖରା ଦେବା ଏନ୍ତା ଲାଗୁଛେ, ତ ହେଥିର୍ ଲାଗି ମୁଇଁ ଭାବଲି ସକାଲୁ ସକାଲୁ ଶୁଖେଇ ଦେସି, ତାର୍ପରେ ଯାଇକରି ଗଧୁଆ ପଧୁଆ ଜାଣା ବି ଅଛି ସେଟା କର୍ମି ବେନି। ତ ସେଟା ଆରୁ ଯେନ୍ମାନେ ବି ଭାବୁଛନ୍ ଯେ ନାଇକେ ଆମେ ରିଲାକ୍ସ ହେଇକରି ବସିଥିମୁ ଆରୁ ଏନ୍ତା ସବୁବେଲେ ଅଲଗା ଲୋକ୍ ଆମର୍ କାମ୍ କରିଦେବା ଯେ ଆମେ ଆଗ୍କେ ଯିମୁ, ହେନ୍ତା ନାଇଁ। ସେ ନିଜେ ଯଦି ମେହନତ୍ କର୍ବ ବେଲେ ନାଇକେ ନିଜେ ହେବା। ଆର୍ ନିଜେ ଯଦି ଟିକେ ମୁଡ଼୍ ଖର୍ଚ୍ଚା କର୍ବ କି ନିଜେ ଯଦି କିଛି ଗୁଟେ ବି କର୍ବାର୍ ଲାଗି ଚେଷ୍ଟା କର୍ବ, ନିଜର୍ ଭିତରେ କାଣା ଟ୍ୟାଲେଣ୍ଟ ଅଛି ସେଟା ଖୁଜ୍ବ, ଆମେ କାଣା କରିପାର୍ମୁ। ତ ଦେଖ, ଆମେ ଯେନ୍ତା ଆମର୍ ଛୁଆମନ୍କେ ପ୍ରେସର୍ ଦେସୁଁ, ଆମେ ନିଜକେ ବି ହେନ୍ତା ପ୍ରେସର୍ ଦଉଛୁଁ। ହେଟାର୍ ଛୁଆ ଯେ ଫାର୍ଷ୍ଟ କ୍ଲାସ୍ ଆନି ପାର୍ଲା, ହେଟାର୍ ଛୁଆ ଯେ 99% ଆନି ପାର୍ଲା, ତୁଇ କାଏଁ ଯେ 90% ବି ନାଇଁ ଆନି ପାର୍ଲୁ? ଆର୍ ସେ ଛୁଆ କେତେ ପଢ଼ୁଛେ, ସେଟାର୍ କେତେ ଟ୍ୟାଲେଣ୍ଟ ଅଛେ, ଆମର୍ ଛୁଆର୍ କେତେ ଟ୍ୟାଲେଣ୍ଟ ଅଛେ, ସେଟା ବି ଦେଖ୍ବାର୍ ଅଛେ। ସେ ଛୁଆକେ ସେମାନେ କେନ୍ତା ଟ୍ୟୁସନ୍ ଦଉଛନ୍, କେନ୍ତା ପଢ଼ଉଛନ୍, କେନ୍ତା ସ୍କୁଲ୍ ଯାଉଛେ, ସେଟା ବି ଦେଖ୍ବାର୍ ଅଛେ। ଆରୁ ଆମର୍ ଛୁଆକେ ଆମେ କାଣା ଦେଖଉଛୁଁ, କାଣା ଦଉଛୁଁ, ସେଟା ବି ଦେଖ୍ବାର୍ ଅଛେ। ତ ହେନ୍ତା ଆମେ ନିଜକେ ବି ପ୍ରେସର୍ ଦଉଛୁଁ। ସେ ଆଗ୍କେ ପଲେଇଗଲା, ତାର୍ ଭିଡ଼ିଓରେ କିଛି ନାଇଁ ଥାଇ କରି ବି, କିଛି ନାଇଁ ଥିଲେ ବି ତ ଲୋକ୍ କିଛି ଦେଖ୍ବାକେ ତ ମତେ ସବସ୍କ୍ରାଇବ୍ କରିଛନ୍ ନା, ନାଇଁ ଦେଖ୍ଲେ ଗୁଟେ ମତେ ସବସ୍କ୍ରାଇବ୍ କରତେ କେଁ କି ନି କହ? ତ ହେନ୍ତା ଆମେ ବି ଲୋକ୍କେ ପ୍ରେସର୍ ଦଉଛୁଁ ଆରୁ ଆମେ ବି ନିଜେ ପ୍ରେସର୍ରେ ପଡ଼ୁଛୁଁ ଆରୁ ସେ ଜିନିଷ୍ଟାକେ କରୁଛୁଁ ବଲ ତ। ତ ଇନ କିନି କପଡ଼ାଟା ଶୁଖେଇ ପକାଲି ଆରୁ କିଏ ଗୁଟେ କାଣା ଆନିଛେ କି କାଣା ବୋଲିକି ଏଟା ମୁଇଁ ଦେଖୁଥିଲି ବଲ ତ। ଏନ୍ତା ସକାଳ ଟାଇମ୍ରେ ନିକେଁ ଆମର୍ ପଡ଼ାରେ ସମସ୍ତେ ଥିସନ୍, ଲେକିନ୍ ଭିଡ଼ିଓରେ ବସ୍ ଖାଲି ମୁଇଁ ଜଣେ ଲୋକ୍ ହିଁ ଆଏସି, କାହାକେ ଭିଡ଼ିଓରେ ନାଇଁ ଆନେ। ଆର୍ ଏବେ ତ ଟିକେ ରଚେ ଲୋକ୍ ଆସି ବି ଯାଉଛନ୍, ଆଗ ତ କିଏ ବି ନାଇଁ ଆସୁଥିଲେ, ଏବେ ଟିକେ ଟିକେ ଡର୍ ଫିଟ୍ଲା ନା ବଲ ତ। ତ ତାପରେ ଏଇଟା ମୁଇଁ ଟିକେ କୁରି ରାପି ହେଇ ପକଉଛେଁ। ଆର୍ କାଲିର୍ କିନି ମୁଇଁ ତେଲ୍ ଲଗେଇଥିଲି, ତ ତେଲ୍ ଲଗେଇଥିଲେ ପୁରା ଚପଚପା ଲାଗୁଥିସି। ତ ଆଜି ମୁଡ଼୍ ଛଡ଼େଇ ପକାମି, ସେଥିର୍ ଲାଗି ଏଇଟା କୁରି ହଉଛେଁ ବଲ ତ। ତାପରେ ମୁଇଁ ଗାଧା ପାଧା କର୍ମି। ତ ଯାହା ଯାହା ଜାଣା ବି ହଉ ଅସୁବିଧା ହେସି କିନି ନିଜରଟା ନିଜେ ସଲ୍ଭ କରବାର୍ ଲାଗି ଚେଷ୍ଟା କରନ୍। ଆର୍ ନିଜେ ନିଜେ ହିଁ ନିଜର୍ ଭିତରେ କାଣା ଅଛେ ସେ ଟ୍ୟାଲେଣ୍ଟରେ ଆପଣମାନେ ଦେଖ। ମୋର୍ ଭିଡ଼ିଓରେ କିଛି ନାଇଁ ଥାଏ, ବସ୍ ମୋର୍ କଥା ଥିସି। ତ ମୋର୍ କଥାର ଟ୍ୟାଲେଣ୍ଟ ଅଛେ, ମୁଇଁ ଯଦି କେନ୍କେ ସ୍ପିଚ୍ ଦେମି ବେଲେ ବି ମୋର୍ ହେଇଯିବା, ହେ କି ନି କହନ୍? ତ ହେନ୍ତା ମୋର୍ ସ୍ପିଚ୍ ସାଙ୍ଗେ ସମାନ ହିଁ ହେସି କି ନି କହ? ମୋର୍ ଭିଡ଼ିଓରେ ସ୍ପିଚ୍ ସାଙ୍ଗେ ହିଁ ସମାନ ହେସି କି ନି? ତ ହେନ୍ତା ଆପଣମାନେ ବି ଚାହିଁବେ ବେଲେ କରିପାରବେ। ଆରୁ ଆମେ ବି ହେଟା ହିଁ କରୁଛୁଁ। ତ ଆପଣମାନେ ନିଜର୍ କଦମରେ ନିଜେ ଠିଆ ହୁଅନ୍, ନିଜରଟା ନିଜେ ସଲ୍ଭ କରବାର୍ ଲାଗି ଚେଷ୍ଟା କର, ନିଜେ ମେହନତ କର, ନାଇଁ ହେଲେ କିଛି ବି ନାଇଁ ମିଲେ। ଝାଲ୍ ନାଇଁ ପୁଛିଲେ କିଛି ବି ନାଇଁ ମିଲେ। ତ ଏଇନା ତ ମୁଇଁ କୁରି ହେଇ ସାରଲି, ଆର୍ ବାଲ୍ ବି ବହୁତ ଟି କମ୍ ଝଡ଼ବାର୍ ଏବେ ହଉଛେ ନା ବୋଲ ତ। ତାପରେ ଗାଧି ଗୁଧା ଗଲି, ଗାଧିକିରି ଆସିଲା ପରେ ଏଇଟା ପହେଲା କାମ, ଏଇଟା ଚାଉଲ୍ ଧୋଉଛେଁ। ଆରୁ ସବୁ ମୁଇଁ ସାଇଡ଼୍ ଦେଇଛେଁ ନା ବୋଲ ତ। ବସ୍ ଖାଲି ଦେବ୍ର କପଡ଼ା ଦୁଇଟା ଥିଲା କିନି, ପ୍ୟାଣ୍ଟଟେ ଆର୍ ସାର୍ଟଟେ, ସେମାନେ ଯାହିଁ ପାରିଲେ ତାହିଁ ରଖସନ୍, ଜାନିଛ କିନି। ତ ହେଥିର୍ଲାଗି ତାକର୍ଟା ମିଲ୍ଲା ନାଇଁ। ତ ପରେ ଯେତେବେଲେ ମିଲ୍ଲା କିନି, ତାକର୍ଟା ଜାଖି ଦେଇଛେଁ। ତ ମୁଇଁ ଚାଉଲ୍ ଟିକେ ଧୁଇଛେଁ, ତାକର୍ଟା ବି ଅଖଲେ ପକାମି। ଏଇଟା କିନି ଆମେ ଡିଲର୍ ଚଉଲ୍ ଖାଏସୁଁ, ମିଛ୍ କଥା ନାଇଁ କହେ। ଆମର୍ ସାତ ପୁରୁଷା ଏତେ ସମ୍ପତ୍ତି ନାଇଁ ରଖିଦେବାର୍, ଆରୁ ଯେତେ ବି ଅଛି ନିକେ ସେଟା ଧାନ୍ କଲା ବେଲ୍କେ ଆମେ ଯେତେ ଖର୍ଚ୍ଚା ବିର୍ଚା କରିଥିସୁଁ, ସେତେ ବି ନାଇଁ ମିଲେ। ଆରୁ ଲେକିନ୍ ଜମି ଟିକେ ଅଛେ ବୋଲିକରି କମଉଛୁଁ। ଆରୁ ଜମି କୁର୍ଲାଲେ ହେବା ବୋଲ ତ, ଲେକିନ୍ ସେଥି ପଇସା ଖର୍ଚ୍ଚା କରବାର୍ ଲାଗ୍ବା, ଲେକିନ୍ ସେଥିର୍ ପଇସା ଖର୍ଚ୍ଚା କରବାର୍ ଲାଗି ପଇସା ନାଇଁ ଏ। ଆରୁ ଯେନ୍ ଜମିଟା ସେ ଜମିରେ 4-5 ବର୍ଷ ତକ୍ ନାଇଁ କେଁ କମେଇ କମେଇ କରି ସେନଟା ସେନେ ହିଁ ଖର୍ଚ୍ଚା କଲେ ଯେ ଜମି ଟିକେ ଜମି ବାଗି ଦିସ୍ବା। ବସ୍ ଡଙ୍ଗର୍ ଭଟାକେ ଟିକେ କରି କୁଡ଼ି କୁଡ଼ା କରି ନାଇଁ ଆମର୍ ଗୁଟେ ଗାଁରେ କିନି ଖୁବ୍ ଜମି ବାଡ଼ି ଥିଲା ପରେ ଆରୁ ଖୁବ୍ ମହାଜନ୍ ଥିଲେ ପରେ, ଲେକିନ୍ ସେତେବେଲର୍ ବୁଢ଼ାମାନେ ତ କେତେ ଭଗୁଆ। ଇ ଗାଁ ତି ଗୁଏ ଲାଗଲେ ସେ ଗାଁକେ, ଆର୍ ସେ ଗାଁ ତି ଗୁଏ ଲାଗଲେ ସେ ଗାଁକେ। ସେ ଚେରେ ମାନେ ନାଇଁ କେଁ ଯେନ୍ତା ବସା ଡେଗି ଡେଗି ନାଇଁ ବୁଲସନ୍ କେଁ, ଇ ବସାତି, ହେ ବସାତି, ସେ ବସାତି, ଯେନିକେ ପାଇଲେ ସେନିକେ ବସା ବନାସନ୍। ହେନ୍ତା କରି କରିକିନା ଇଟା ସମ୍ପତ୍ତି ମାନେ ସବୁ ଗଲା। ଆର୍ ଡଙ୍ଗର୍ ଭଟାକେ ଟିକେ କୁଡ଼ି କୁଡ଼ା କରି ଏବେ ହେଟା ଜମି ଟିକେ ଥିଲା ଯେ ସେଟାକେ ବାପା କିଛି ନିମରାଲେ, ଆମେ କିଛି ନିମରାମୁ। ଆରୁ ତାପରେ ଆମର୍ ପିଲା ଛୁଆର୍ ଦିନ ତକ୍ ବି ଯାଇପାରେ, କେ ଜାନି ସବୁ ଠିକ୍ ହେବା କି ନାଇଁ ଯେ ମୁଇଁ ବି ଗ୍ୟାରେଣ୍ଟି ନାଇଁ ଦେଇପାରେ। ତ ଚାଉଲ୍ କିନି ଏନ ନଦୀର୍ ପାଏନ୍ ଆସିକିନି, ସେଥିର୍ଲାଗି ପହେଲା ମୁଇଁ ଚାଉଲ୍ ଟିକେ ଧୁଇ ଦେସି, ଆର୍ ପଛେ ଯାଇକରି ଜାଣା କାମ୍ ବି କର୍ମି ବେଲି। ଆରୁ ଚାଉଲ୍ ଧୁଇକରି ବସେଇଦେମି। ଆର୍ ରନ୍ଧାବଢ଼ା ତୁନ୍ ଶାଗ୍ କାଣା ରାନ୍ଧ୍ମି ଯେ ମୁଇଁ ବି ଇଛନ୍ ତକ୍ ନାଇଁ ଭାବବାର୍ ତାଲି। ଘରେ କିନି ବସ୍ ସୁତି କଦଲୀ ଦୁଇଟା ଅଛି, ଆରୁ ପାଚିଲା ପୁଟଲ୍ ଦୁଇଟା ଅଛି, ଆରୁ କୋଇଲା ଭେଜା କି ମିର୍ଚା କାଣା ଏନ୍ତା ଥିବା, ଆରୁ ବାକି କିଛି ତୁନ୍ ଶାଗ୍ ହେ ନାଇଁ। ତ ଦେଖ୍ମା କାଣା କରିପାର୍ମା ଯେ। ତାର୍ପରେ ଇନ ଦେଖନ୍, ଭାତ୍ ବସେଇଦେଲି, ଆର୍ କପଡ଼ା ଲତା ସବୁକେ ଟିକେ ରଖି ପକଉଛେଁ, ଚିପି ଚିପି କରି ନାଇଁ ଶୁଖେଇ ପାରେ। ଦେହ ମୋର୍ ଭଲ୍ ନାଇଁ ଲାଗ୍ବାର୍ କି ଟୋଟାଲି ଭଲ୍ ନାଇଁ ଲାଗ୍ବାର୍। ଲୋକ୍ କି ମୋର୍ ମୁହଁକେ ଦେଖିକରି ବିଶ୍ୱାସ ନାଇଁ କରନ୍ ଯେ ଇଟାର୍ ଦେହ ଖରାପ୍ ହେଇଛେ ବୋଲିକରି। କି ଲୋକର୍ କଥା, ଲୋକର୍ କଥା, ମୋର୍ ଘଏତା ବିଶ୍ୱାସ ନାଇଁ କରନ୍, ବାକି ଲୋକର୍ କଥା ମୁଇଁ ଲୋକକେ କାଣା କହେମି? ଲୋକ୍ କେଁ ନିଜର୍ କେଁ କହ, ସେ ତ ଲୋକ୍ ତ ଲୋକ୍ ହିଁ ଥିସନ୍। ତ ତାର୍ପରେ କିନି ଇଟା ଦେଖନ୍, ଆୟୁ ଆସି ଯାଇଥିଲା ନା ଟ୍ୟୁସନ୍ରୁ, ତ ଆୟୁକେ କହୁଥିଲି ଇଟା ଚାହା ପିଇବୁ କେଁ ବୋଲିକରି। ତ ଅଂଶିକା ଚାହା ପିଇ ଯାଉଥିଲା। ତ ତୁଇ କେତେ ଥର କରି ଚାହା ପିଇବୁ? ଆର୍ ଦୁଇ ଥର କରି ଚାହା ପିଇଛୁ, ଯାହା ଯେତେ ହେଲେ ବି ପେଟୁରାମ ତତେ ନାଇଁ ହଉଛେ, ଯେତେ ଖାଇଲେ ବି ଖାଉଛୁ ଏତେ ଯାଉଛେ କି ନାଡ଼େ ବୋଲିକରି ତାହାକେ କହୁଥିଲି। ସତେ ସିରିୟସଲି କିନି ସେ ତାର୍ ସାନ୍ମା ଘରତି, ତାର୍ ବଡ଼ମା ଘରତି, ଆମର୍ତି ସେ ଯେତେବେଲେ ଯେନ୍ଟା ମିଲେ ସେଟା ଖାଇ ଦଉଥିସି। ଫେର୍ ବି କିନି ସେଟା ହେଲ୍ଥ କେନ୍ତା ନାଇଁ ବନବାର୍ ଯିବା କିଏ ଜାନି। ନାହେଲେ ଅର୍ଦା ଛୁଆ ଯଦି ହେତ୍କି ଖାଏତା ବେଲେ କେତେ ନି କେତେ ମୋଟା ହେଇସାରତା ନା, ହେ କି ନି କହ? ତ ଏଇଟା କିନି ତାପରେ ଇଟାର୍ ବାଲ୍କେ ଟିକେ କୁରି ପକଉଛେଁ, ଆର୍ ଚେପନା ଚୁପନି ଟିକେ ଖୁଚି ଦେମି, ନାହେଲେ ଭୂତନୁ ବାଗି ଦିଶୁଥିସି ସବୁବେଲେ କିନି। ମୁଡ଼ର୍ ବାଲ୍ ମଝି ମେଙ୍ଗଟେ ହେଇଥିବା ଆର୍ ଭୂତନୁ ବାଗି ଦିଶୁଥିବା। ତାର୍ପରେ ମୁଇଁ ବି ମୋର୍ ମୁଡ଼ର୍ ବାଲ୍କେ ଟିକେ ବାନ୍ଧି ବୁନ୍ଧା ପକାମି, ଆରୁ ତାପରେ ଆମର୍ ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା। ତ ଫେର୍ ଦେଖୁଛନ୍, ସେ ବଦମାସ୍ କାଣା ବଦମାସି କର୍ସି ଯେ ସେ କାଣା ଗୁଟେ କହୁଥିଲା, ପାଉଡ଼ର୍ କାହିଁ ଗଲା ମୋର୍ ବେନି ଯେ ସେ ହେନ ହେନ ପାଉଡ଼ର୍ ଅଛି, ହେନ ପାଉଡ଼ର୍ ଅଛି ବୋଲୁଥିଲା। ତ ତାହାକେ ପାଉଡ଼ର୍ ଟିକେ ଲଗେଇ ଦେସି, ଟିକା ଗୁଟେ ଦେଇଦେସି, ଯେନ୍ଟାକି ଟିକେ ସୁନ୍ଦର ସୁନ୍ଦରୀ ସୁନ୍ଦରୀ ଦିଶୁଥିବା। ନାହେଲେ ସେ ଫେର୍ ସବୁ ଲୋକ୍ କହେସନ୍, ଆମର୍ ପଡ଼ାତି କହେସନ୍, ଲୋକର୍ କଥା ନାଇଁ କହେବା, ଆମର୍ ପଡ଼ାତି କହେସନ୍, ତାର୍ ମା ଯେ କେତେ ସୁନ୍ଦରୀ ଦିଶୁଥିସି ଆର୍ ତାର୍ ଛୁଆକେ ଭୂତନୁ ବାଗି ଛାଡ଼ି ଦେଇଥିସି ବୋଲିକରି। ତ ସେ କିନି କାଣା କର୍ସି, ସେ ଯାଇ ସେ ମୁହଁ ଧୁଇ ଦେସି। ହେଁ, ଯଦି ଟିକା ଟୁକି ଦେଇ ଦେଇଥିବ ମୁହଁ ଧୁଇଦେବା, ସେ କୁରି ଦେଇଥିବ ବେଲେ କିନି ତାର ଚୁଟିକେ ଖୁଜେ ଖୁଜେ କରି ଇ ବାଟଟା ସେ ବାଟେ, ସେ ବାଟ ଇ ବାଟେ କରିଦେସି, ତ ଭୂତନୁ ବାଗି ଦିଶସି ଆରୁ ତ ସେଟା।
ତ ଫ୍ରେଣ୍ଡସ୍, ଇନ ସରଲା ମୋର ଦିନ ସାରାର କାମ। ଏବେ ବସ୍ କପଡ଼ା ଲତା ଟିକେ ଶୁଖେଇଦେଲେ ମୋର ସରବା ଟିକେ। ଏ ଭାତ ଡବକି ଗଲା ନା। ହଁ, ତ ହାତ ଚୁବଲି କରି ନାଇଁ ଖାଇବା ଯେ କେନ୍ତା ସେ ଖାଇବା ଆମର୍ ପିଲା ଦେଖୁଛ। ଆୟୁ, ତୁନ୍ କାଣା ରାନ୍ଧମୁ?
ଖାଲି ପିଠା ରାନ୍ଧବୁ।
ଖାଲି ପିଠା ରାନ୍ଧମି ଆର୍ ଭାତ ନାଇଁ ରାନ୍ଧୁ ତୁନ୍? ବୁଆ ଗୋ, ମୋର୍ ବୁଆ ଶିଖେଇଛେ ହେତ୍କି କାମ କରବୁ ବୋଲିକରି। କାଣା ଅଣ୍ଡା ଘିନି ଯିବୁ କାଁ? ଭାତ ସଙ୍ଗେ ମ୍ୟାଗି ଖାଇମୁ।
ଭାତ ଖାଇମୁ କି ନାଇଁ ଖାଉଁ?
ଆଜ୍ କିଛି ନାଇଁ ରାନ୍ଧେ, ଖାଲି ଭାତ ରାନ୍ଧମି। ହେନ୍ତା ବି ମତେ ଭଲ୍ ନାଇଁ ଲାଗବାର୍। ତୁମ୍ ପରି କମ୍ବଲ ଢାକି ହେମେ ଶୁଇଥିମି। ହଁ। ଅଣ୍ଡା ଟିକେ ଘିନି ଯିବୁ, ରାନ୍ଧମା। ସବକର୍ ଗୁଟେ ଗୁଟେ ଭେରାଇଟି ନାଇଁ କରିପାରେ ବାବୁ, ମତେ ଭଲ୍ ନାଇଁ ଲାଗ୍ବା ଜାନିଛୁ। ଗୁଟେକେ ଅମଲେଟ୍ ଖାଇବାର୍ ଅଛେ, ଗୁଟେ ଝୋଲ୍ଟା ଖାଇବାର୍ ଅଛେ, ଗୁଟେକେ ଶୁଖାଟା ଖାଇବାର୍ ଅଛେ, ଗୁଟେ ସିଝାବାଟା ଖାଇବାର୍ ଅଛେ, ହେନ୍ତା କରି ନାଇଁ ପାରେ ମୁଇଁ। ହଏ, ଅମଲେଟ୍ କର୍ମୁ। ଆଲୁ ସଙ୍ଗେ ଶୁଖା ଶୁଖା ଭାତ ଖାଇବ ନା? ସବୁ ଜୁଗୁରା ବନେଇବୁ, ଚୁଆଁ ସାଲେ ରଖିକରି ଆସିବୁ ଦେଖ।
ଯେନ୍ ଦିନ ତୁନ୍ ଶାଗ୍ ଟିକେ ନାଇଁ ଥାଏ ନି କେଁ, ସେଦିନ ବସି କଚ୍ କଚ୍ ଥିସି ଆମ ଘରେ। କାଣା ରାନ୍ଧମି, କାଣା ରାନ୍ଧମି, କାଣା ରାନ୍ଧମି। କାଣା ରାନ୍ଧମି ଯେ କେଜାନି। ଗୁଟେକେ ଅମଲେଟ୍ ଖାଇବାର୍ ଅଛି, ଅଂଶିକାକେ ସିଝାଲାଟା ଖାଏ ଭଲ୍ ଲାଗ୍ସି। ମତେ ଝୋଲ୍ କରବାର୍ ଅଛି, ଯେହେତୁ ଦାଏଲ୍ ନାଇଁ ରାନ୍ଧନା, ନାଇଁ ଏନା ଦାଏଲ୍। ବୋଲେ ଗୁଟେ ଘରେ ମାଙ୍ଗଲେ କିନି ଦେଇଦେଲି ଯେ ଦେବୁ ନା ବେଲେ। ଅଣ୍ଡା ରାନ୍ଧମି। ହଁ, ଅମଲେଟ୍ କରମି। ଏ ଦେଖ, କେନ୍ତା ଠିଆ ହେଇଛି ଦେଖ, ଦେଖ। ହିଟି ଗୁଟା ପଡ଼ବୁ ବେଟା। ଦେଖୁଛ? ସର୍କସ, ଆମ ହାତେ ଜୋକର ଅଛନ୍ ସବୁ।
ତାରପରେ ଇଟା ଗଲା ଆୟୁ ଅଣ୍ଡା ଘିନି। ଅଣ୍ଡା ଘିନିକରି ଆସିଲା କିନି ମୁଇଁ ତୁରନ୍ତ ସିଝେଇ ଦଉଛେଁ। ତାପରେ ମସଲା ଟିକେ ବାଟି ପକାମି, ଆର୍ ସେ ଭିତରେ ତ ଅଣ୍ଡା ଜଲ୍ଦି ହିଁ ସିଝି ଯାଏସି ବୋଲେ ତ। ଇଟା ଆଲୁ ଦୁଇଟା ବି ଦଉଛେଁ, ଆଲୁ ଟିକେ ଚିଟକି କରି ହେଲେ ଖାଇମି ତ ଭଲ୍ ଲାଗ୍ବା ହେଲେ ମୁହଁକେ ବୋଲଛେଁ ବୋଲେ ତ। ଅଣ୍ଡା ତରକାରୀ ସଙ୍ଗେ ହେନ୍ତା ବି ମୋର୍ ସଙ୍କେ ଯିବା ନାଇଁ ଯିବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ଆଲୁ ଟିକେ ବି ସିଝଉଛେଁ, ଅଣ୍ଡାରେ ବି ଆଲୁ ମିଶାମି ଆର୍ ଟିକେ ଚଟକି କରି ବି ଖାଇମି। ତ ଇନ ନୁନ୍ ଟିକେ ଦେଇଦେଲି ଆର୍ ସିଝେଇ କରି ଛାଡ଼ିଦେଲି। ତାରପରେ ଇନ ଦେଖନ୍, ସିଝିଗଲା ନା ଅଣ୍ଡା ଆଲୁ। ତ ଇନ କିନି କଢ଼େଇଟେ ବସେଇ ଦେଇଛେଁ। ପହେଲା ତ ଅଂଶିକା ଆର୍ ଆୟୁକେ କରି ଅମଲେଟ୍ କରିଦେମି। ସେମାନଙ୍କର ଭାତ ହେଇଗଲା ନା ବୋଲ ତ ବସ୍ ଅମଲେଟ୍ ଟିକେ କରିଦେଲେ ସେ ଦୁଇଟା ପହେଲା ଖାଇବେ। ଆର୍ ପରେ ଯାଇକରି ମୁଇଁ ତୁନ୍ ତୁନା ରାନ୍ଧୁଥିମି ନା, ଆର୍ ଦେବ୍ ବି ହେନ୍ତା ଜଲ୍ଦି ଆସନ୍ ନାଇଁ କି ନି କହ। ତ ହେଥିର୍ ଲାଗି କିନି ମୁଇଁ ଟିକେ ଲେଟ୍ କରି ରାନ୍ଧସି। ଆର୍ ଥଣ୍ଡା ହେଇଗଲେ ଭାତ୍ ଏବେ ଭଲ୍ ନାଇଁ ଲାଗ୍ବାର୍। ଆଗ ଆମେ ଥଣ୍ଡା ଭାତ୍ ବି ଖଉଥିନୁ, ଯେବେଠାନୁ ଅଂଶିକା ହେଲା କିନି ସେ ଗରମ ଭାତ୍ ଖାଇସି। ତ ତାହାର୍ ଲାଗି ବୋଲିକରି ଏଖା ଆମେ ଗରମ ଗରମ ଖାଇବାର୍ ଆଦତ୍ ହେଇଗନୁ। ତ ଏବେ ଆମ୍କେ ଥଣ୍ଡାଟା ଆର୍ ବିଲକୁଲ୍ ବି ଭଲ୍ ବି ନାଇଁ ଲାଗେ। ତ ସେଟା ଥିଲା କଥା। ଆର୍ ଗୁଟେ କଥା ଯେ ଦେଖ, ମୋର୍ ଭିଡ଼ିଓରେ କିଛି ବି ହେନ୍ତା ନାଇଁ ଥାଏ, ଲେକିନ୍ ଫିର୍ ବି ଲୋକ୍ ପସନ୍ଦ କରସନ୍। ଫିର୍ ବି ବହୁତ କମ୍ ଟାଇମ୍ରେ ବହୁତ ସାରା ଲୋକ୍ ଜୁଡ଼ଲେ ମୋର୍ ସାଙ୍ଗେ। ଏତ୍କି ଜଲ୍ଦି ମୁଇଁ 16,000 ସବସ୍କ୍ରାଇବର୍ ବି କରିପାରମି ବୋଲିକରି ନାଇଁ ଭାବିଥାଇ, ଲେକିନ୍ ବହୁତ ଜଲ୍ଦି ବହୁତ ଲୋକ୍ ଜୁଡ଼ଲେ ମୋର୍ ସାଙ୍ଗେ। କିଏ ଜାନି କେନ୍ଟା ଦେଖିକରି ଜୁଡ଼ଲେ ଯେ ମୁଇଁ ବି ନାଇଁ ଜାନେ। ଲେକିନ୍ ପରିଶ୍ରମ ଯଦି କର୍ମା ନିକେ ଆମେ, ଦିନେ ଦିନେ ଫଲ୍ ତ ମିଲ୍ସି ଏଖା। ଆର୍ ମୁଇଁ ବି ବହୁତ ପରିଶ୍ରମ କରିଛେଁ, ବହୁତ ପରିଶ୍ରମ ଆଜି ବି କରୁଛେଁ। ଯେବେ ମୋର୍ 100K subscriber ହେଇଯିବା କିନି ଲାଖେ ହେଇଯିବା, ତେନେ ଯାଇକରି ମୋର୍ ଆତ୍ମାକେ ଟିକେ ଶାନ୍ତି ମିଲ୍ବା। କାରଣ ତାପରେ ମୁଇଁ ଭିଡ଼ିଓ ବନାମି ନାଇଁ ବନାମି ସେଟା ମୁଇଁ ନାଇଁ ଜାନେ, ଲେକିନ୍ ଗୁଟେ ୟୁଟ୍ୟୁବର୍ର ଗୁଟେ ବଟନ୍ ମତେ ମିଲିଯିବା ବଲ ତ, ଗୁଟେ ସାର୍ଟିଫିକେଟ୍ ମିଲିଯିବା, ସେଥିର୍ ଲାଗି ବୋଲିକରି ମୁଇଁ ଡବଲ୍ ମେହନତ୍ କରୁଛେଁ। ନାହେଲେ ମତେ ବି ଏତେ ଜରୁରୀ ନାଇଁ ନା ଯେ ମତେ ଦିନକ ଦୁଇଟା ଭିଡ଼ିଓ ଦେମି, ଦିନକ ଦୁଇଟା ଭିଡ଼ିଓ ଦେମି, ହେନ୍ତା ବିଲକୁଲ୍ ନାଇଁ ସେ। ଲେକିନ୍ ମେହନତ୍ କରୁଛେଁ ବେଲକେ ଫଲ୍ ଦିନେ ଦିନେ ଫଲବା। ଗଛ୍ ଜଗାବ ବେଲେ ତ ସେଟାକେ ସିଝବାକେ ପଡ଼ବା, ସେଟାକେ ଯତ୍ନାବାକେ ପଡ଼ବା, ସେଠି କୀଡ଼ା ଲାଗୁଛେ କି ପାଏନ୍ ଦରକାର୍ କି ଖତ୍ ଦରକାର୍, ସେ ସବୁ ଜିନିଷ୍ ଦେଖବାକେ ପଡ଼ବା।
ଏ ଭଲ୍ କରି ହାତ୍ ଧୁଇକରି ଆସ୍ବ। ରାନ୍ଧି ସାରଲି, ମାନେ ତରକାରୀ ନାଇଁ କରବା, ତାହେଲେ ଦୁଇଟା କହିଲେ ଆମେ ଅମଲେଟ୍ କରିବୁ ବୋଲି, ତ ଦୁଇ ଲୋକ ଲାଗି ଅମଲେଟ୍ କରିଦେଲି। ଏବେ କା ମୁଇଁ ରାନ୍ଧା ରୁନ୍ଧି କର୍ମି ଆମର୍ ଦୁଇ ଲୋକ ଲାଗି ଗଲ ତ ଦୁଇ ଲୋକ ଦେଇଦେସି ଭାତ ବେଲେ ବାସି ନାଇଁ କଲୁ ନା କିନି, ତ ଦୁଇଟା ଭୋକ୍ କରୁଛେ, ଭୋକ୍ କରୁଛେ ବୋଲଛନ୍। ଅମଲେଟ୍ କରିଦେଇଛେଁ, ଦୁଇ ଲୋକ ଅଲଗା ଅଲଗା ଧରାଇ ତୁଇ। ଉଆ, ଉଆ, ଉଆ ଯେ। ଆର୍ ଟିକେ ଟିକେ ରଖିଦେଇଥିସି, ପଛକେ ଫେର୍ ଖାଇବି। ଚଲ ମାତେ, ଚଲ। ବନେ କରି। ଆର୍ ଆୟୁ ବେଟା, ପେନ୍ ଆନିଆ। ଚାଲନ୍ ଫେର୍ ଆମର୍ ରନ୍ଧା ଆମେ ଷ୍ଟାର୍ଟ କର୍ମା। ଆଗକେ ମୁଇଁ ଭଏସ୍ ଓଭରରେ କଥା ହଉଛେଁ, ଆରୁ ନା କଥା ନାଇଁ ହୁଏ ନା।
ତେନେ ଯାଇକରି ଗୁଟେ ଗଛେ ଫଲ୍ ଫଲ୍ବା। ଆର୍ ଗଛ୍ ଆଜି ଜଗେଇଦେନୁ ଆର୍ କାଲ୍କେ ଗୁଟେ ଲୋକ୍ ଗଛ୍ ଜଗେଇଛେ, ତାର୍ ଗଛର୍ ଫଲ୍ ଯାଇକରି ତୁଲିକରି ଆମେ ଖାଇଦେମୁ, ହେ ଜିନିଷ୍ଟା ତ ନାଇଁ ହେଇପାରେ। ତ ଆପଣମାନେ ବୁଝିପାରୁଥିବେ ମୁଇଁ କାଣା କହେବାର୍ ଲାଗି ଚେଷ୍ଟା କରୁଛେଁ। ଆରୁ ଯେ ଆଗ୍କେ ପଲେଇ ଯାଏସି କିନି, ବହୁତ୍ଟେ ଲୋକ୍ ତାର୍ ପଛେ ନା ତାର୍ ଗୋଡ଼୍ ଘିଚସନ୍, ମୁଇଁ ଜାନିଛେଁ ଏଖା। ଆର୍ ବହୁତ୍ ଦେଖ, ପହେଲା ପହେଲା କିଏ ଭଲ୍ କି ଖରାପ୍ କିଛି ନାଇଁ କହୁଥନ୍ କି କିଛି ନାଇଁ ଦେଖୁଥନ୍ କି ପଲଉଥନ୍ କି ଭଲ୍ ଯଦି ହଉଥିଲା ତ ପଦେ କହୁଥନ୍, ତ ଖରାପ୍ କିଏ ନାଇଁ କହୁଥାଏ। ଲେକିନ୍ ଯେତେବେଲେ ଟିକେ ଆଗ୍କେ ପଲେଇ ଯିବ ନିକେଁ, ସବୁ ଲୋକ୍ କହି ବସନ୍, ସବୁ ଲୋକ୍ କହି ବସନ୍, ଖାଲି ଏତେ ଖରାପ୍, ହେନ୍ତା ଖରାପ୍, ଇଟା ଖରାପ୍, ହେଟା ଖରାପ୍। ଲେକିନ୍ ଖରାପ୍ରେ କିଛି ନାଇଁ ଥାଏ କି ଭଲ୍ରେ କିଛି ନାଇଁ ଥାଏ। ଲୋକ୍ କିନି ଅହଙ୍କାର୍ ହେଇକରି ମରୁଛନ୍। ହେଥିର୍ ଲାଗି ବୋଲିକରି କିନି ଆମର୍ ଓଡ଼ିଶା ଡେଭଲପ୍ ନାଇଁ କରିପାରବାର୍। ସେ ଯେ ଆଗ୍କେ ଗଲା, ଆମେ ଆଗ୍କେ ଯାଇ ନାଇଁ ପାରୁଛୁଁ, ତାକେ ହେଲେ କାଏଁ ଯେ ଆଗ୍କେ ଯେଇଦେମା, ଇ ଜିନିଷ୍ଟା ହଉଛେ ବୋଲିକରି ଏଖାନିକା ଦୁନିଆରେ ଆମର୍ ଯେନ୍ ଓଡ଼ିଶାର୍ ଲୋକ୍ ବେଶୀ କରି ଏନ୍ତା ଭାବସନ୍। ଆରୁ ସେ ଯେ ଆଗ୍କେ ଯାଇ ପାରୁଛେ ତ ଆମେ କାଏଁ ଯେ ଆଗ୍କେ ଯାଇ ନାଇଁ ପାର୍ମା? ସେନିକ ଦୁଇଟା ଭିଡ଼ିଓ ଦେଇକରି ଯଦି ଆଗ୍କେ ଯାଇ ପାରୁଛେ ତ ଆମେ ତିନିଟା ଭିଡ଼ିଓ ଦେମା ଆର୍ ଆଗ୍କେ ଯିମା, ଏନ୍ତା ନାଇଁ ଭାବନ୍ କି ନି କହ? କଥା କଥାରେ କେତେରେ କାମ୍ ସାରିଦେଲି ନା, ଅଣ୍ଡା ବି ଭାଜିଦେଲି, ଆଲୁକେ ବି ଭାଜିଦେଲି, ଟିକେ ରଖି ବି ଦେଲି, ଯେନ୍ଟାକି ଚଟକା ଚଟକି କରି କରି ଖାଇମି ବୋଲିକରି। ତାରପରେ ଇନ ମସଲା କଷି ଦଉଛେ। ମସଲା କଷି ହେଲା ପରେ କିନି ପାତଲଘଣ୍ଟା କଷମି। ଆର୍ ହେନ୍ତା ହିଁ ତ ମୁଇଁ ସବୁ ତୁନ୍ ଶାଗ୍ ରାନ୍ଧସି। ଆପଣମାନଙ୍କୁ କାଣା ରେସିପି ଦେମି? ତ ଇ ୟୁଟ୍ୟୁବ୍ ଖୁଲ୍ଲା ଦିନୁ ବୋଲିକରି କିନି କିଛି କିଛି ଏକ୍ସପେରିମେଣ୍ଟ ବି କରସି, ଫେଲ୍ ଇଟା କଲେ ଭଲ୍ ଲାଗ୍ବା କେଁ, ହେଟା କଲେ ଭଲ୍ ଲାଗ୍ବା କେଁ ବୋଲିକରି। ଆରୁ ହେସି କିଛିଟା ସକ୍ସେସ୍, କିଛିଟା ଅନସକ୍ସେସ୍ ହେସି। ଲେକିନ୍ ସବୁ ତ ସକ୍ସେସ୍ ହେସି କି ସବୁ ଅନସକ୍ସେସ୍ ହେସି, ହେନ୍ତା ନାଇଁ ହେସି। କିଛି ଭଲ୍ ହେସି ତ କେତେବେଲେ ଭୁଲ୍ ବି ହେସି, କେତେବେଲେ ଭଲ୍ ଲାଗ୍ସି, କେତେବେଲେ ଖରାପ୍ ବି ଲାଗ୍ସି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରସି। ଆରୁ ଦେଖ, ମୁଇଁ ଭୁଲ୍ କରିଛେଁ ବୋଲିକରି ସେ ଭୁଲ୍ଟା ଆପଣମାନେ କରି ବି ଭେଲ୍ ଦେବେ ବୋଲିକରି ମୁଇଁ ସେଟା ବି ସତ୍ ସତ୍ କହିଦେସି ଯେ ଇଟା କନି ଯେ ଭଲ୍ ନାଇଁ ହେଲା କି ଖରାପ୍ ହେଲା କି ଭଲ୍ ହେଲା। ଯେନ୍ଟା ଭଲ୍ ହେଇଥିସି ସେଟା ଭଲ୍ ହେଇଥିସି, ଯେନ୍ଟା ଖରାପ୍ ହେଇଥିସି ସେଟା ଖରାପ୍ ହେଇଥିସି। ମୁଇଁ ସତ୍କେ ସତ୍ ହିଁ କହେସି। ଆରୁ ଭିଡ଼ିଓରେ ବି ଯେନ୍ଟା ମୁଇଁ ଦେଖାସି କିନି, ହଁ, ଆମର ହଜବେଣ୍ଡ ୱାଇଫ୍ ଆମେ ଯେତେ ଭଲ୍ରେ ରହେସୁଁ, ଯେତେ ବେଶୀ ଖୁସି ଦେଖେଇସୁଁ, ଏତେ ଖୁସି ରହେସୁଁ, ନାଇଁ ରହୁଁ ବୋଲି ନାଇଁସେ। ତ ଆମର୍ ଭିତରେ ଝଗଡ଼ା ନାଇଁ ହୁଏ ବୋଲିକରି ନାଇଁସେ, ଆମର୍ ଭିତରେ ଝଗଡ଼ା ବି ହେସି। ଖୁରିଗିନା ଦୁଇଟା ଅଛେ ବୋଲେ ତ ଢନ୍ ଢାନ୍ କରି ବାଜ୍ବା ଏଖା ହେ କି ନି କହନ୍? ତ ଇ ଗୁଟେ ଜିନିଷ୍ଟା ହିଁ ମୁଇଁ ୟୁଟ୍ୟୁବ୍ରେ ନାଇଁ ଦେଖାଏଁ, ବାକି ଆରୁ କିଛି ବି ଏନ୍ତା ନାଇଁ ନୁକାଏଁ। ଯେନ୍ଟା ସତ୍ ଅଛି ସେଟା ସତ୍ ଅଛି, ଆର୍ ଦେଖେଇ କେବେ ବି ନାଇଁ ହୁଏ। ରନ୍ଧାବଢ଼ା ତ ସର୍ଲା ଇନ, ତ ଯାଏସି ମୁଇଁ ଝଟପଟ ଖାଇଦେମି। ଦେବ୍ ତ ନାଇଁ ଆସବାର୍ ତାଲି, ଆର୍ ଆଜ୍ କେତେବେଲେ ଆସବେ ଯେ କିଏ ଜାନି, କହି ନାଇଁ ହୁଏ। ତ ଆୟୁ ଅଂଶିକା ତ ଦୁଇ ଜଣ ଖାଇ ସାରିଲେନ୍, ତ ମୁଇଁ ଭାବିଲି ମୁଇଁ ବି ଖାଇ ଖୁଆ ପକାସି, ଆର୍ ସେମାନକେ ୱେଟ୍ ପଛେ କରିଥିମି। ଏନ୍ତା ବି ମୋର୍ ଦେହ ଭଲ୍ ନାଇଁ ଲାଗ୍ବାର୍, ତ ମେଡ଼ିସିନ୍ ଫେଡ଼ିସିନ୍ ଖାଇକରି ଟିକେ ଶୁଇମି। ରାନ୍ଧି ସାରିଲା ପରେ ତ ଗଡ଼ିଥିନି ବୋଲେ ତ ଟିକେ ବାକି ଶୁଇ ପଡ଼ଲି, ଭଲ୍ ନାଇଁ ଲାଗ୍ଲା ଯେ। ଏଇଟା ଭାବିଲି ଖାଇ ଖୁଆ କରି ହେଲେ ଗଡ଼ସି ଯେ ଭଲ୍ ଲାଗ୍ବା, ହେଲେ ନିଦ୍ ହେଲେ ଟିକେ ଲାଗ୍ବା ବେଲି। ନିଦ୍ ନାଇଁ ଲାଗୁଥିଲା କିନି, ନାଇଁ ଖାଇଲେ ଚଲେ ନିଦ୍ ବି ନାଇଁ ଲାଗେ। ତ ଇନ ଏଇଟା ଆଲୁ ଟିକେ ଚିଟକୁଛେଁ, ଆରୁ ବସ୍ ଆଲୁ ଅଣ୍ଡା ତରକାରୀ। ଆମେ ପ୍ରାୟ ଗୁଟେ ହିଁ ତୁନ୍ ରାନ୍ଧସୁଁ, ଦୁଇଟା ତୁନ୍ ନାଇଁ ରାନ୍ଧୁ ବୋଲେ ତ। ଆମର୍ ଘରେ ଲୋକ୍ ହିଁ ଏତେ ନାଇଁ ନା ଖାଏମୁ କାଣା କି ଦୁଇଟା ତୁନ୍ ରାନ୍ଧବ ବେଲେ କହ। ସକାଲେ ଯଦି ଦୁଇଟା ତିନିଟା ତୁନ୍ ରାନ୍ଧମି କିନି, ସେଦିନ ସନ୍ଧ୍ୟାରେ ଆମେ ନାଇଁ ରାନ୍ଧୁନା, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଦେଖ, ଦାଏଲ୍ ଟିକେ ବି ବନେଇଥିଲି ତିତା। ଏତେ ଏତେ ଟିକେ ଟିକେ ରାନ୍ଧବ ବେଲେ ବି କିନି ଟିକେ ଟିକେ ବି ବେଶୀ ହେଇଯାଏସି ଆମ ଘରକେ, କାରଣ ବହୁତ କମ୍ କମ୍ ଖାଏସନ୍ କିନି ତେ। ମୁଇଁ ତ ଟିକେ ଜିଆଦା ବି ଖାଇଦେସି, ତୁନ୍ ଶାଗ୍ ଥିବା ବେଲେ ବୋଲେ ତ ବୁଝି ନାଇଁ କରି ବି ଖାଇଦେସି, ସେ ପୁରା ରଚି ରଚି ଖାଏସନ୍। ତ ସେଟା ଥିଲା କଥା। ଚାଲନ୍ ଫିର୍ ମୁଇଁ ଯାଏସି ଖାଇ, ଖାଇକରି ଆସିଲା ପରେ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରିମି। ଏଇ ଭିଡ଼ିଓରେ ଦେଖା ନାଇଁ କରେ ନା। ତ ମୋର୍ ନେକ୍ସଟ ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ଏଇ ଭିଡ଼ିଓଟା ଯଦି ଭଲ୍ ଲାଗିছে ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେନ୍। ଆରୁ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଆପଣମାନଙ୍କୁ ଭଲ୍ ଯଦି ଲାଗୁଛି ବେଲେ, ଆରୁ ମାନେ ଭଲ୍ ଲାଗୁଛି ବେଲେ ଛାଡ଼। ତ ଚାଲନ୍ ଫିର୍ ଆଜି ମୁଇଁ ରହିଲି, ବାଏ ବାଏ, ଟେକ୍ କେୟାର।